ଏବଂ ଦ୍ୱିତୀୟ ଖବର ଯାହା ଆସିଛି, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ଛୋଟ ଏବଂ ମଧ୍ୟମ ଧରଣର ଉଦ୍ୟୋଗ ଖୋଲିବା ନେଇ ଚିନ୍ତା କରାଯାଉଛି। ଏସବୁ କମ୍ପାନୀ ଭିତରେ ରହି ସାମାଜିକ ଦୂରତା ରଖି କର୍ମଚାରୀମାନେ କାମ କରିବାକୁ ପରାମର୍ଶ ଦିଆଯାଇଛି। ଏମାନେ କିନ୍ତୁ ଘରକୁ ଯିବେନି। ସ୍ୱତନ୍ତ୍ର ଟ୍ରେନ୍ ବା ବସ୍ ଜରିଆରେ ଏମାନଙ୍କୁ ଫ୍ୟାକ୍ଟ୍ରି ପହଞ୍ଚାଇ ଦିଆଯାଇପାରେ। କେଉଁ କେଉଁ କ୍ଷେତ୍ରରେ ଉଦ୍ୟୋଗ ଖୋଲିବ ସେ ନେଇ ଏକ ତାଲିକା ପ୍ରସ୍ତୁତ କରାଯାଉଛି। ଟେକ୍ସଟାଇଲ୍, ଅଟୋମୋବାଇଲ୍, ଇଲେକ୍ଟ୍ରୋନିକ୍ସ, ଟ୍ରାନ୍ସଫର୍ମର ତିଆରି ଶିଳ୍ପ, compressor, conditioner, steel, power looms, gems and jewellery, ପ୍ରତିରକ୍ଷା ସମ୍ପର୍କିତ ଶିଳ୍ପ, ସିମେଣ୍ଟ, କାଗଜ, ସାର, ରଙ୍ଗ, ପ୍ଲାଷ୍ଟିକ୍ କାରଖାନା ଖୋଲାଯାଇପାରେ। ଏହା ସହିତ ଗୃହ ଏବଂ ନିର୍ମାଣ କ୍ଷେତ୍ର, ରାସ୍ତାକଡ଼ ଉଠା ଦୋକାନୀ, ରିପେୟାରିଂ ୟୁନିଟ୍ ସହିତ ବିଭିନ୍ନ ସେବା କ୍ଷେତ୍ରକୁ କୋହଳ କରାଯାଇପାରେ।